କିଷାନ ଆନ୍ଦୋଳନ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ। ମାର୍କେଟ ୟାର୍ଡରେ ମିଲର ରାଜ କାଥିର ଲାଗି ମୋହନ ମାଝୀ ସରକାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆରେ ଧାନ କିଣା ବିକାରେ ମିଲର ମାନଙ୍କର ଦାଦାଗିରି ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ମାର୍କେଟ ଗ୍ରେନ୍ ଆନାଲାଇଜର ମେସିନ୍ କାହା ସ୍ୱାର୍ଥରେ, ମୋହନ ମାଝୀ ସରକାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀ ଆଜି ଜବାବ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଜିଲ୍ଲାର ସୋହେଲାକେ ଯେନ୍ ଆସୁଛନ୍, ସେ 800 ଟଙ୍କା ଯେନ୍ ଚାଷୀକେ ବୋନସ୍ ଘୋଷଣା କରିଥିଲେ ଭୋଟ ପୂର୍ବରୁ, ସେଇଟା ତାଙ୍କ ପ୍ରତିଶ୍ରୁତି ପୂରଣ କରବା ଲାଗି ଆସୁଛନ୍। ସେଇଟା ଆମେ ଚାଷୀମାନଙ୍କର ତରଫରୁ, ସଂଗଠନ ତରଫରୁ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ମାନେ ସେ ଯେହେତୁ କହୁଛନ୍ ଯେ ଲୋକମାନଙ୍କର ସରକାର ବୋଲୁଛନ୍, ମାନେ ଲୋକମାନଙ୍କର, ଚାଷୀମାନଙ୍କର ଆମେ ସ୍ୱାର୍ଥର ଲାଗି ଆମେ କେବଳ ତିନିଟା ପ୍ରସ୍ତାବ ମାନେ ମୋହନ ଚରଣ ମାଝୀଙ୍କୁ ଦେବା ଲାଗି ଚାହୁଁଛୁ। ଆଉ ସେଇଟା ଆସନ୍ତାକାଲି ସେ ସୋହେଲାରେ ଘୋଷଣା କରୁନ୍। ନମ୍ବର 1 ଯେ DLPCକେ କାର୍ଯ୍ୟକାରୀ କରାଯାଉ। ଜିଲ୍ଲା ସ୍ତରରେ ଯଦି ଟୋକନ ବ୍ୟବସ୍ଥା ନାଇଁ ହେବା, ତାହେଲେ ଚାଷୀ ଧାନ କେନ୍ତା ବିକି ପାରବା? ଭୁବନେଶ୍ୱରରେ ଜଣେ ନିଷ୍ପତ୍ତି ନେବା କି ଚାଷୀ କେବେ ଧାନ ବିକବା ଯେ ସେଟା କେବେ। 2 ନମ୍ବରରେ ବସ୍ତା ଯେନ୍ ଖାଲି ବସ୍ତା ଦେବାର ବିଧି ବ୍ୟବସ୍ଥା ଅଛି ଚାଷୀକେ, ତାମାନେ ମିଲ୍ ବାଲା ଦ୍ୱାରା ନାଇଁ ଚଲୁ ମଣ୍ଡି, ସରକାର ତରଫରୁ ବସ୍ତା ଦିଆଯାଉ। ଏବଂ 3 ନମ୍ବରରେ ଇ ଯେନ୍ କଟନୀ ଛଟନୀ ବନ୍ଦ ହେବା ବୋଲିକିରି ଗ୍ରେନ୍ ଆନାଲାଇଜର ମେସିନ୍ ବସେଇ ଦେଇଛନ୍, ଗ୍ରେନ୍ ଆନାଲାଇଜର ମେସିନ୍ର ଆବଶ୍ୟକତା ନାଇଁନ। ବରଗଡ଼ ମାର୍କେଟ ଯେନ୍ ଧାନ ଉତ୍ପାଦନ ହଉଛେ, ସେଟା FAQ ଧାନ ହିଁ ଏ। ତେଣୁକରି ଛତିଶଗଡ଼ ମଡେଲ ଯେନ୍ତା ଚାଲିଛେ, ଛତିଶଗଡ଼ରେ ତ ବିଜେପି ସରକାର ଅଛି।
ଆପଣ ସ୍ୱାଗତ କରୁଛନ୍ତି, ଦାବି କିନ୍ତୁ ପୂରଣ।
ନିଶ୍ଚିତ ଭାବେ ଗସ୍ତକେ ସ୍ୱାଗତ କରୁଛୁ ଆମେ, କିଛି ବିରୋଧ କରବାର ନାଇଁ ନ। କିନ୍ତୁ ମୋହନ ଚରଣ ମାଝୀ ଖାଲି ଘୋଷଣା କରୁନ୍ ଯେ ଦଲାଲ ମୁକ୍ତ ମଣ୍ଡି ହଉ, କଟନୀ ଛଟନୀ ମୁକ୍ତ ମଣ୍ଡି ହଉ ଏବଂ ଟୋକନ ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ ଏବଂ ଖାଲି ବସ୍ତା ଚାଷୀକେ ମିଲୁ, ଏଇଟା ଆମର ଦାବି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ କଲା ବ୍ୟାଜ୍ ପିନ୍ଧିକରି ବରଗଡ଼ ଜିଲ୍ଲାର ଗାନ୍ଧୀ ଛକରେ ଧାରଣା ଦେଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁସାରେ 800 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଯେନ୍ଟା ଇନପୁଟ୍ ସବସିଡ଼ି ଘୋଷଣା କରବାର୍ ଲାଗି କାଲି ସୋହେଲା ଆସୁଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଜେପି ସରକାରକୁ ଆହ୍ୱାନ କରୁଛୁଁ ଯେ 800 ଟଙ୍କା ଯେନ୍ ଦେଇଛନ୍, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ କୌଣସି ସରକାର ଏବେ ତକ୍ ଆମକୁ ଟଙ୍କାଟେ ବୋନସ୍ ନାଇଁ ଦେଇଥାଇ ଧାନରେ। କିନ୍ତୁ ମାର୍କେଟ ୟାର୍ଡ଼ ମାନକେ ଯେନ୍ ପ୍ରକାର ଅବ୍ୟବସ୍ଥା ଚାଲିଛି, ଆପଣ କଟନୀ ଛଟନୀ ନାଇଁ ବୋଲି କହିଥିଲେ, ଦଲାଲ ରାଜ ମାର୍କେଟରେ ନାଇଁ ଚଲେ ବୋଲି ଆପଣ ସେ ସମୟରେ ଘୋଷଣା କରିଥିଲେ। କିନ୍ତୁ ଆମେ ଯଦି ଆଜି ବରଗଡ଼ ଜିଲ୍ଲାର ଆଉ ସମଗ୍ର ଓଡ଼ିଶାର ମାର୍କେଟ ମାନେ ଦେଖ୍ମା, ତାହେଲେ ସବୁ ମାର୍କେଟରେ ସେଇ କଟନୀ ଛଟନୀ ଆଉ ଦଲାଲମାନଙ୍କର ରାଜ ଚାଲିଛେ, ମିଲର୍ସମାନଙ୍କର ରାଜ ଚାଲିଛେ। ଆପଣଙ୍କର ସରକାର ଗୋଟିଏ ଯେନ୍ ମେସିନ୍ ଆଣିଲେ, ଡିଜିଟାଲ ଗ୍ରେନ୍ ଆନାଲାଇଜର ମେସିନ୍, ସେ ମେସିନ୍ଟା ଭାରତବର୍ଷର କୌଣସି ମାର୍କେଟରେ, କୌଣସି ରାଜ୍ୟରେ ନାହିଁ। କେବଳ ଓଡ଼ିଶାରେ ଗ୍ରେନ୍ ଆନାଲାଇଜର ମେସିନ୍ଟି ଆପଣମାନେ ଆନିକରି ଥୋଇଦେଲେ। ଆଉ ସେ ମେସିନ୍ଟା ଆମର ଅଞ୍ଚଳର ଯେନ୍ଟା ସବୁଠୁ ଭଲ୍ ଧାନ, ସେ ଧାନମାନଙ୍କୁ ସେ ନନ୍ ଏଫ୍ଏକ୍ୟୁ କରିଦେଉଛି। ତାମାନେ ଗ୍ରେନ୍ ଆନାଲାଇଜର ମେସିନ୍ ନାଁରେ ଆମର ଧାନକେ ଯେନ୍ ନନ୍ ଏଫ୍ଏକ୍ୟୁ କରବାର ଗୋଟେ ଆଇନ ବନେଇ ଦେବାର ଗୋଟେ ଆପଣ କାର୍ଯ୍ୟକ୍ରମ କରିଛନ୍, ଇଟାକେ ପ୍ରଥମ କରିକରି ଗ୍ରେନ୍ ଆନାଲାଇଜର ମେସିନ୍କେ ପ୍ରତ୍ୟାହାର କରୁନ୍। 2 ନମ୍ବରରେ DLPCକେ କାର୍ଯ୍ୟକ୍ଷମ କରୁନ୍, ଯେନ୍ଥିରେ ଟୋକନ ସମସ୍ୟାନୁ ନେଇକରି ଧାନ ବିକ୍ରି ସମସ୍ୟାର ବିଭିନ୍ନ କଥା କଲେକ୍ଟର କରିପାରିବେ, ତାକେ କ୍ଷମତା ଦିଆଯାଉ, DLPCକେ କାର୍ଯ୍ୟକାରୀ କରାଯାଉ। ଆମର 3 ନମ୍ବର ଦାବି ହେଲା ଯେ ଛତିଶଗଡ଼ରେ ଯେନ୍ଟା ଗୋଟେ ପଞ୍ଜାବ ହରିୟାଣା ବାଗିର ମଡ଼େଲ, 2 ନମ୍ବର ମଡ଼େଲ ଭାରତବର୍ଷର ହେଉଛି ଛତିଶଗଡ଼। ସେନୁ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନାହିଁ, କିନ୍ତୁ ମାର୍କେଟରେ ଧାନ ଚାଷୀମାନେ ଅତି ସୁରୁଖୁରୁରେ, ଅତି ସହଜରେ ବିକୁଛନ୍। ଯେନ୍ ଦିନ ଧାନ ମାର୍କେଟକେ ଆଣିଲେ ଚାଷୀ, ସେଇଦିନ 3, 4, 5 ଘଣ୍ଟା ଭିତରେ ତାଙ୍କର ପଇସା ନେଇକରି ସେମାନେ ଯାଇପାରୁଛନ୍। ଓଡ଼ିଶାରେ ସେ ପ୍ରକାର କାହିଁକି ବ୍ୟବସ୍ଥା ନାଇଁ ହେବାର୍? ସେଥିର୍ଲାଗି ବସ୍ତା ଦେବାର ସାଙ୍ଗେ ସାଙ୍ଗେ ମାର୍କେଟକେ ଛତିଶଗଡ଼ ବାଗିର ବ୍ୟବସ୍ଥା କରୁନ୍।
ଏଇଟା ଆପଣଙ୍କ ଦାବି?
ଏଇଟା ସୋହେଲାରେ ଯେନ୍ ଆସୁଛନ୍, ଏସବୁ ଘୋଷଣାକେ ବି ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ଘୋଷଣା କରୁନ୍ ଯେ ଚାଷୀମାନେ କମ୍ ସେ କମ୍ ଆଶ୍ୱସ୍ତ ହେବେ। ହଁ।